ଆଜି ଆମର ପୁରୀ ଜିଲ୍ଲାର DO ସାର୍ଙ୍କର ଅର୍ଡ଼ରରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଅର୍ଡ଼ରରେ ଆମେ ଚାରିଟା ବ୍ଲକର କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆମର ସ୍କାଉଟ୍ ଗାଇଡ଼ର ଆକ୍ଟିଭିଟିଜ୍ର ରେଜିଷ୍ଟ୍ରେସନ୍ ଡେଭଲପମେଣ୍ଟ ପାଇଁ ଯେଉଁ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି OOIMS, ତାର ପ୍ରୋଗ୍ରାମ କରିବା ପାଇଁ ଆମେ ଚାରୋଟି ବ୍ଲକର ଏକାଠି ହେଇଛୁ ରାଧାକାନ୍ତ ବିଦ୍ୟାପୀଠ ଡେଲାଙ୍ଗରେ। ଏହାଦ୍ୱାରା କ'ଣ ହେବ, ଯେଉଁ ଟିଚରମାନେ ସ୍କୁଲରେ ୟୁନିଟ୍ କରିକିରି ପିଲାମାନଙ୍କୁ ସ୍କାଉଟ୍ ଗାଇଡ଼ରେ ଆକ୍ଟିଭିଟିଜ୍ କରୁଛନ୍ତି, ସେଇ ସ୍କାଉଟ୍ ଗାଇଡ଼ର ଆକ୍ଟିଭିଟିଜ୍ ସେମାନେ ବିଦ୍ୟାଳୟ ସ୍ତରରେ ରହିଯାଉଛି। ତେଣୁ ସେ ପିଲାମାନେ ଏ ଡିଟେଲ୍ସ ରେଜିଷ୍ଟ୍ରେସନ୍ ପରେ ତାଙ୍କର ନିଜର ଗୋଟେ ID create ହେବ। ସେ ଆଇଡ଼ିରେ ସେମାନଙ୍କର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ଫଟୋ ବା ଯେତେ ଆକ୍ଟିଭିଟିଜ୍ କରୁଛନ୍ତି ବିଦ୍ୟାଳୟ ସ୍ତରରେ, ସେସବୁ ଜିନିଷକୁ ଯେତେବେଳେ ପୋଷ୍ଟ କରିବେ, ଆମର ନ୍ୟାସନାଲ୍ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁ ୱାର୍ଲଡ ବ୍ୟୁରୋ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଦେଖିପାରିବେ। ସେଇ ID registration ହେଲା ପରେ ସେମାନେ ଯେତେବେଳେ ପାଇବେ, ସେଇ ଜିନିଷକୁ ନେଇକରି ସେମାନଙ୍କୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମରେ ସମ୍ମାନିତ କରାହେଉଛି, ବିଭିନ୍ନ ଆକ୍ଟିଭିଟିଜରେ ହେଉଛି। ଏଥିରେ ହାଇଏଷ୍ଟ ରେଜଲ୍ଟ ହେଉଛି ଆପଣଙ୍କର ସ୍କାଉଟ୍ ଗାଇଡ଼ରେ ରାଜ୍ୟ ପୁରସ୍କାର। ବର୍ତ୍ତମାନ ରାଜ୍ୟସ୍ତରୀୟ ପୁରସ୍କାର ହିସାବରେ ରାଜ୍ୟପାଳ ପୁରସ୍କାର ଦିଆହେଉଛି। ସେତେବେଳେ ବି ଏଇ ID ଅଣ୍ଡରରେ ସେମାନେ ଯାହା ଆକ୍ଟିଭିଟିଜ୍ କରିଥିବେ, ଅଟୋମେଟିକାଲି ସେ ପଳେଇ ଆସିବ ସେ ଜିନିଷ। ସେଇଟା ପାଇଁ ଓରିଏଣ୍ଟେସନ୍ କୋର୍ସ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଗାଇଡ଼ଲାଇନରେ ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମହେନ୍ଦ୍ର ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଟିମ୍ ଏଠି ଆସି ପହଞ୍ଚିଛୁ।
ମୁଁ ମହେନ୍ଦ୍ର କୁମାର ବିଶ୍ୱାଳ, ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ଼ର ସମ୍ପାଦକ। ଆମର ଆଜିର କାର୍ଯ୍ୟକ୍ରମ ହେଲା, ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ନିର୍ଦ୍ଦେଶ ଥିଲା ଯେ ଭାରତ ସ୍କାଉଟ୍ ଗାଇଡ଼ର ସମସ୍ତ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରାଯିବ। ଯେହେତୁ ଏଇଟା ନ୍ୟାସନାଲ୍ ଲେବୁଲରୁ ବା ଜାତୀୟ ସ୍ତରରୁ ଆସିଛି ଲେଟର୍ ଯେ କେଉଁ ଷ୍ଟେଟ୍ ଅଧିକ ସଂଖ୍ୟକ ଭାରତ ସ୍କାଉଟ୍ ଗାଇଡ଼ ପିଲାଙ୍କର ରେଜିଷ୍ଟ୍ରେସନ୍ ଅଧିକ କରିପାରୁଛନ୍ତି। ତେଣୁ ସେଥିପାଇଁ ଆମର ରାଜ୍ୟ ତରଫରୁ ଆମର ଚିଫ୍ କମିଶନର ଯେ ଜଣେଇଲେ ଯେ ଆମେ କିନ୍ତୁ ଅଧିକ ସଂଖ୍ୟାରେ ରହିବା ଏବଂ ନ୍ୟାସନାଲ୍ ସ୍ତରରେ ଆମେ ନମ୍ବର ୱାନ୍ ହେବା, ଆମ ରାଜ୍ୟ ହେବ। ସେଥିପାଇଁ ଆମେ ବର୍ତ୍ତମାନ ସବୁ ସ୍କୁଲର ପିଲାମାନଙ୍କର ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ରେଜିଷ୍ଟ୍ରେସନ୍ କରୁଛୁ।
ସ୍କାଉଟ୍ ଗାଇଡ଼ ସାହାଯ୍ୟରେ ଆମେ ସମାଜ ଆଉ ଲୋକମାନଙ୍କ ଜନସେବା, ଜନମାନଙ୍କ ସେବା କରିପାରୁଛୁ। ଏହାର ସାହାଯ୍ୟରେ ଆମେ ରିଲିଫ, ବନ୍ୟା ବାତ୍ୟା ସମୟରେ ଆମେ ରିଲିଫ ବାଣ୍ଟୁଛୁ ଆଉ ରୋଗୀମାନଙ୍କୁ ସାହାଯ୍ୟ କରିପାରୁଛୁ। ଆମେ ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଆମେ ଖାଦ୍ୟ ପ୍ରଦାନ କରୁଛୁ। ଗ୍ରୀଷ୍ମ ଦିନ ସକାଶେ ବୃକ୍ଷରୋପଣ କରୁଛୁ। ଆମେ ରେଳ ଷ୍ଟେସନ, ବିଦ୍ୟାଳୟ ଆଉ ଅନ୍ୟାନ୍ୟ ଜାଗା ମାନଙ୍କରେ ଆମେ ପରିବେଶ ସଫା ରଖୁଛୁ।
ମୋର ନାମ ପୂର୍ଣ୍ଣିମା ପ୍ରଧାନ। ଆଉ ରାଧାକାନ୍ତ ବିଦ୍ୟାପୀଠର ଛାତ୍ର ଛାତ୍ରୀ। ଆମେ ଗାଇଡ଼ରେ ଭାଗ ନେଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏ ଗାଇଡ଼ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁଛୁ ଆଉ ଅସୁବିଧା ବେଳେ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ତାପରେ ଆମ ସ୍କୁଲର ପରିବେଶକୁ ସୁନ୍ଦର ସୁନ୍ଦର ସଫାସୁତୁରା କରି ରଖୁଛୁ। ତାପରେ ମେଡ଼ିକାଲ ଏମିତି ବିଭିନ୍ନ ପ୍ରକାର ସ୍କୁଲ, ଗାଁ ମାନଙ୍କରେ ମଧ୍ୟ ସଫାସୁତୁରା କରି ଆମର ସ୍କୁଲର ନାମଟାକୁ ଆମେ ଆଗୁଆ ରଖିଛୁ।
ଏହି ସେବା କରି ଆମେ ଲକ୍ଷ୍ୟ ରଖିଛୁ ଯେ ରାଜ୍ୟପାଳଙ୍କଠୁ ଆୱାର୍ଡ଼ ପୁରସ୍କାର ଗ୍ରହଣ କରିବୁ।